ଭାରତ ଓ ଇଂଲଣ୍ଡ ମଧ୍ୟରେ ଚେନ୍ନାଇରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଜୋ ରୁଟ୍ଙ୍କ ଦମଦାର ଦ୍ୱିଶତକ ବଳରେ ଇଂଲଣ୍ଡର ପଲ୍ଲା ଭାରି ହୋଇଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଅଧିନାୟକ ଜୋ ରୁଟ୍ଙ୍କ ଶତକ ବଳରେ ଇଂଲଣ୍ଡ 8 ୱିକେଟ୍ ହରାଇ 555 ରନ୍ କରିଛି। ଜୋ ରୁଟ୍ ଚମତ୍କାର ବ୍ୟାଟିଂ କରି 377 ବଲ୍ରୁ 218 ରନ୍ର ଐତିହାସିକ ପାଳି ଖେଳିଛନ୍ତି। ସେହିପରି ବେନ୍ ଷ୍ଟୋକ୍ସ 82, ସିବ୍ଲି 87 ରନ୍ ସଂଗ୍ରହ କରିଛନ୍ତି। ଏପଟେ ଭାରତ ପକ୍ଷରୁ ଆର୍ ଅଶ୍ୱିନ, ବୁମରା, ଇଶାନ୍ତ ଶର୍ମାଙ୍କୁ 2 ୱିକେଟ୍ ଲେଖାଏଁ ମିଳିଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଚେନ୍ନାଇରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଜୋ ରୁଟ୍ଙ୍କ ଦମଦାର ଦ୍ୱିଶତକ ବଳରେ ଇଂଲଣ୍ଡର ପଲ୍ଲା ଭାରି ହୋଇଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଅଧିନାୟକ ଜୋ ରୁଟ୍ଙ୍କ ଶତକ ବଳରେ ଇଂଲଣ୍ଡ 8 ୱିକେଟ୍ ହରାଇ 555 ରନ୍ କରିଛି। ଜୋ ରୁଟ୍ ଚମତ୍କାର ବ୍ୟାଟିଂ କରି 377 ବଲ୍ରୁ 218 ରନ୍ର ଐତିହାସିକ ପାଳି ଖେଳିଛନ୍ତି। ସେହିପରି ବେନ୍ ଷ୍ଟୋକ୍ସ 82, ସିବ୍ଲି 87 ରନ୍ ସଂଗ୍ରହ କରିଛନ୍ତି। ଏପଟେ ଭାରତ ପକ୍ଷରୁ ଆର୍ ଅଶ୍ୱିନ, ବୁମରା, ଇଶାନ୍ତ ଶର୍ମାଙ୍କୁ 2 ୱିକେଟ୍ ଲେଖାଏଁ ମିଳିଛି।